ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ, ଆଉ ଆମେ ବି ଭଲ ଅଛୁ। ତ ଆଜି ଆମେ ମାର୍କେଟ ଟିକେ ବାହାରିଛୁ। ବର୍ଷା ହେଉଥିଲା, ଟିକେ କମି ଯାଇଛି। ଆଉ ଆମେ ତ ଜମା ଟାଇମ୍ ନାହିଁ, ବିଲୁ ପଳାଉଛନ୍ତି। ଆମର କାମ ଲାଗିଲାଣି, ବିଲ କାମ ଲାଗିଲାଣି। ଆଉ ଆସିଲା ପରେ ଆମେ ଟିକେ ବାହାରିଛୁ ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ, ଆମେ ମାର୍କେଟ ଯାଉଛୁ କ'ଣ ଆଣିବା ପାଇଁ ଆଉ କ'ଣ ପାଇଁ ଯାଉଛୁ ଟିକେ ଦେଖିବା। ଜାଣିଥିବେ ଆମର ତ ବନ୍ଦ କରିଦିଅ। ଆଉ ଆମର ତ ଗୋଟେ ଛୋଟ ଲୁଗା ଦୋକାନଟେ ହେଇଛି, ଆଉ ତା ପାଇଁ କିଛି ଜିନିଷ ଆଣିବାର ଥିଲା। କେବେରୁ ଆଣି ଆଣୁ ଭାବୁଛୁ, କିନ୍ତୁ ଯାଇପାରୁନୁ, ସମୟ ନାହିଁ କେତେବେଳେ ଯିବା ପାଇଁ। ତ ଚାଲ ଯିବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେତେବେଳେ କହିଲି କି ଆମେ ସେତେବେଳେ ବାହାରିବୁ, କିନ୍ତୁ ସେତେବେଳେ ବାହାରି ପାରିଲୁନି, ପୁଣି ବର୍ଷା ହେଲା। ଆଉ ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା ଟାଇମ୍, ମାନେ 6ଟା ହେଇଗଲାଣି, ପାଖାପାଖି 6ଟା। ଇଏ ବିଲରୁ ଆସିଛନ୍ତି କାମରୁ, ଆଉ ତାପରେ ମୋତେ ସେଇଠୁ ହିଁ ଫୋନ୍ କଲେ, ରେଡ଼ି ହୁଅ, ଆମେ ଏବେ ହିଁ ଯାଇ ପଳେଇ ଆସିବା, କାଲି ତ ପୁଣି ଆଉଥରେ କାମ। ତ ଆମେ ସନ୍ଧ୍ୟାରେ ବାହାରିଲୁ। ଦେଖନ୍ତୁ, ସନ୍ଧ୍ୟାରେ ଆମେ ବହୁତ ମାନେ ବଢ଼ିଆ ପାଗ ଅଛି ଏବେ, ସନ୍ଧ୍ୟାବେଳ, ବର୍ଷା ଟିକେ କମିଯାଇଛି, ଆଉ ଆମେ ବାହାରିଛୁ ଯିବୁ। ତ ଚାଲନ୍ତୁ ସେଠିକି ଯିବା। ତ ସାଙ୍ଗମାନେ, ଏ ଶାଢ଼ୀଟା ଦେଖୁଛନ୍ତି ନା, ମୋର ଏଇଟା ବହୁତ ପୁରୁଣା ଶାଢ଼ୀ, ମାନେ ମୋର ବାହାଘର ପାଖାପାଖି ସମୟର ଶାଢ଼ୀ। କିନ୍ତୁ ପୁରୁଣା ଶାଢ଼ୀ ଯେଗୁଡ଼ୁ ବେଳେବେଳେ ପିନ୍ଧିବାକୁ ଭାରି ଭଲ ଲାଗେ ଦେଖିବା ପାଇଁ, ଯେ ମୋର ଥିଲା, ଅଛି ସେ ଶାଢ଼ୀ ସବୁ। ଆଉ ସବୁ ଶାଢ଼ୀକୁ ମୁଁ ସାଇତିକି ରଖିଛି। ଆଗର ଯେତେ ଶାଢ଼ୀ ମୋର ଅଛି ସବୁ ମୁଁ ସାଇତିକି ତାକୁ ରଖିଛି। ଏଇ ତାର ଆଉ ବ୍ଲାଉଜ୍ ଗୁଡ଼ାକ ହୁଏନି, କାହିଁକିନା ମୁଁ ପତଳା ଥିଲି ସେତେବେଳେ। ତ ଆସିକିରି ଆମେ ଦେଖନ୍ତୁ ପହଞ୍ଚି ଯାଇଛୁ ଲୁଗା ମାନେ ଦୋକାନରେ। ତ ସାଙ୍ଗମାନେ, ଆମେ ଆସିକିରି ତ ଦୋକାନରେ ପହଞ୍ଚି ଯାଇଛୁ। ଏବେ ସବୁ କଲେକ୍ସନ୍ ବଛା ବଛି ଚାଲିଛି। ତ ଡ୍ରେସ୍ ନେବାର କିଛି ଅଛି। ତ ସାଙ୍ଗମାନେ ଜାଣିଥିବେ, ଆମେ ତ ଗାଁରେ ରହୁଛୁ, ଆଉ ଗାଁରେ ରହିକିରି ଆମେ କିଛି ଯଦି ଇନକମ୍ କରିପାରିବା ତାହେଲେ ବହୁତ ଭଲ। ଆମେ ତ ରହିବା ଗାଁରେ, କିଛି କିଛି ବିଜନେସ୍ ଯଦି ଆମେ ଆମ ଦ୍ୱାରା ହେଇପାରିବ ତ ଆମେ ତାକୁ କରିପାରୁ, କରୁଛୁ, ମାନେ କରିବା ପାଇଁ ଭାବୁଛୁ। ତ ମୋର ଏଇଟା ମତାମତ କି ଯଦି କିଛି ବି ଇନକମ୍ ଆମର ହୁଏ ତ ଆମେ ସେ ବିଜନେସ୍ଟାକୁ ଟିକେ ଟିକେ ଆଗକୁ ବଢ଼େଇବା। ତ ଆମ ଗାଁରେ ତ ଲୁଗା ଦୋକାନ ନଥିଲା, ସେଥିପାଇଁ ମୁଁ ଭାବିଲି କିଛି ମାନେ ଲୁଗା ଦୋକାନ ଟିକେ କରିବା ପାଇଁ, ତ ମୁଁ କରିଛି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, କାଲିର ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ମୁଁ କାଲି ତ ଦେଖେଇଥିଲି ଆପଣମାନଙ୍କୁ ଯେ ମୁଁ ଦୋକାନକୁ ଯାଇଥିଲି ମୋର କିଛି ଜିନିଷ ଦୋକାନ ପାଇଁ ଆଣିବା ପାଇଁ। ତ ମୁଁ ଚାହୁଁଛି ଆସ୍ତେ ଆସ୍ତେ ମୋ ଦୋକାନଟାକୁ ଟିକେ, ଆମର ଦୋକାନଟାକୁ ମୁଁ ବଢ଼େଇବି, କପଡ଼ା ବିଜନେସଟାକୁ। ତ ସେଥିପାଇଁ ଯାଇଥିଲି କିଛି ଜିନିଷ, ଡ୍ରେସ୍ର କିଛି କଲେକ୍ସନ୍ ଆଣିବା ପାଇଁ ଆଉ ଛୋଟ ଛୁଆଙ୍କର। ତ କାଲି ଆସିଲା ଆସି ସାଙ୍ଗମାନେ ରାତି ହେଲାଣି। ତ ଆମେ ତ ସନ୍ଧ୍ୟାରେ ବାହାରିଲୁ, ଦେଖିଥିବେ ଲକିର ବାପାକୁ ଦିନବେଳେ ଟାଇମ୍ ନଥାଏ, ସେ ବିଲ କାମରେ ତ ବ୍ୟସ୍ତ ରୁହନ୍ତି। ଆଉ ସନ୍ଧ୍ୟା 6ଟାରେ ବାହାରିଲେ, ଆମେ ଖରାବେଳେ ବାହାରିଥିଲୁ, କିନ୍ତୁ ଯେହେତୁ ମେଘ ହେଲା, ମେଘ ବର୍ଷା ଟିକେ ଟିକେ ହେଲା, ତ ରହିଗଲୁ, ଯାଇପାରିଲୁନୁ। ତ ଆଉଥରେ ପୁଣି ବାହାରିଲୁ ସନ୍ଧ୍ୟାରେ। ସନ୍ଧ୍ୟା ସେଠି ପହଞ୍ଚିଲା ଆସି 7ଟା ହେଲାଣି। ଆଉ ତ ଆମେ ଡ୍ରେସ୍ ବାହାର କରିକିରି ସେଠୁ ବାହାରିଲା ଆସି 9:30, ଆଉ ତ ଘରେ ପହଞ୍ଚିଲା ଆସିକି ପାଖାପାଖି 10, 10:30 ହେଲାଣି। ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଆଉ ଆଜି ସବୁ କ'ଣ ସବୁ ମୁଁ ଦୋକାନରୁ ଆଣିଥିଲି ଆପଣମାନଙ୍କୁ ଦେଖେଇଦେବି, ଆସନ୍ତୁ ତ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୋ ଦୋକାନ ପାଇଁ କ'ଣ କ'ଣ ସାମାନ ଆଣିଛି। ଆଉ ଆପଣମାନେ ୱିଶ୍ କରନ୍ତୁ କି ମୋର ବିଜନେସ୍ ଟିକେ ମାନେ ଇମ୍ପ୍ରୁଭ୍ ହଉ, ଆଉ ମୁଁ ଆସ୍ତେ ଆସ୍ତେ ଭାବୁଛି ବିଜନେସ୍ଟାକୁ ଟିକେ ଟିକେ ବଢ଼େଇବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣା ହେଇଛି ଆଜି। ଆଉ କ'ଣ ଲାଗୁ?
ଭଲ ଅଛି।
ଏଇଟା ସବୁ ସମ୍ବଲପୁରୀର।
ଏଇଟା ବି ସମ୍ବଲପୁରୀ।
ଏଇଟା ସମ୍ବଲପୁରୀ, ହଁ।
ଏଇଟା?
ଏଇଟା ବି ସମ୍ବଲପୁରୀ।
ଏଇଟା ବି?
ହଁ।
ସେ ଉପରେ ଦିଆ ଅଛି ସମ୍ବଲପୁରୀ।
ଆଁ?
ଏଇଟା କଣ?
ଏଇଟା ସବୁ ଟି ସାର୍ଟ।
T shirt.
ସବୁ ପ୍ୟାଣ୍ଟ।
ଛୋଟ ପିଲାଙ୍କର?
ହଁ।
ଆରେ ପୁରା ଜମ ହଉ।
ସବୁ ସାର୍ଟ। ଆଁ?
ଜମ ହଉ ପୁରା।
ହୁଁ, ଏଇଟା ସବୁ ଟପ୍ ଆଉ ସବୁ ଡ୍ରେସ୍।
ସବୁ।
ସବୁ।
ଏଇଟା ହେଇଛି।
ହଁ, ପ୍ୟାଣ୍ଟ।
ଏଇଟା ଆମ ପାଇଁ ନାଇଁ?
ଏଇଟା ସବୁ ପ୍ୟାଣ୍ଟ। ଆଁ?
ଏଇଟା ତାଙ୍କେ ନେବେ।
ଏଗୁଡ଼ା ସବୁ ଡେଲି ୟୁଜ୍ ପ୍ୟାଣ୍ଟ, ଆଉ ଏଗୁଡ଼ା ସବୁ ଷ୍ଟଲ୍।
ବକ୍ସଟା କିଏ ନେଲ? ହଁ।
ହୁଁ।
ବକ୍ସଟା କିଏ ନେଲେ? ଦେଖା। ହଁ, ବକ୍ସଟା।
ଏଇଟା କ'ଣ ଥିବ ଦେଖିବା ପଛେ।
ମୁଁ ଦେଖିବି।
ଏଗୁଡ଼ା ସବୁ ଡ୍ରେସ୍ 1/3ର।
ହୁଁ। କେଉଁଟା କ'ଣ ଥିବ ସେ ଡାବାରେ ଦେଖିବା। ହଁ, ଏ ଡାବାରେ କ'ଣ ଜାଣି ମୋର ଦେଖିବା କ'ଣ ଥିବ ଦେଖିବା। କ'ଣ ଯେ ଏରା ତ ସବୁ ଷ୍ଟିକର ମାରା ହେଇଯାଇଛି। ଯୋଉଟା ନାହିଁ ଖାଲି ସେଇଟା ଲେଖିବା। ହଁ। ତ ସାଙ୍ଗମାନେ, ଏଗୁଡ଼ାକୁ ସବୁ ସଜଉ ସଜଉ ଆଜି ଦିନ ଯାକ ପଳେଇଲା ମୋର। ତ ରାତି ହେଲାଣି। ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫ ଆଣିକିରି ଆମେ ୟାକୁ ସଜେଇ ନେଇଛୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।